କାହ୍ନାକୁ ଦେଖନ୍ତୁ, ଆଗରୁ ତ କେତେ ଜଣ ଲୋକ କରିଛନ୍ତି, କିନ୍ତୁ କାହ୍ନା ସ୍ପେସିଫିକ ଯେତେବେଳେ ଦେଖିବ ସେ ଗୋଟେ ଶାଢୀ ପିନ୍ଧିକି ହା ଲା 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 ହୋ, ମାନେ ତାର ମୁଁ ତ ଭାବୁଛି ସିଏ ବୋଧେ କମ୍ୟୁନିଟିର, ମାନେ ସିଏ କଣ ପ୍ରୁଭ କରିବା ପାଇଁ ଚାହେଁ, କାହ୍ନା ସ୍ୱାଇଁ କଣ କରିବା ପାଇଁ ଚାହେଁ? ଯଦି ସିଏ କହିବେ କି ମୁଁ ଅଭିନୟ କରୁଛି, ମତେ ଯାହା ଡିରେକ୍ସନ ହେଲା ମୁଁ ସେୟା କରିବି, ତାକୁ ଯଦି ମଞ୍ଚ ଉପରେ ଡିରେକ୍ସନ କିଏ ଦେଇକି ଛାଡ଼ିବ ମଞ୍ଚ ତଳେ, ତୁ ଓହ୍ଲେଇକି ଯିବୁ, ତିନି ଚାରି ଜଣଙ୍କୁ ଛୁରୀ ଭୁଜାଲି ପୁରେଇକି ମାରିଦେବୁ, ସିଏ ସେୟା କରିବ? ସବୁଠୁ ହୀନ, ସବୁଠୁ ଖରାପ। ନହେଲେ ସିଏ କାହିଁକି ମଞ୍ଚ ଉପରେ ତାଙ୍କ କୋ ଆର୍ଟିଷ୍ଟ ଜଣେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ବାଲା ନଥିଲେ, ସମସ୍ତେ ପୁରୁଷ ଠିଆ ହେଇଛନ୍ତି। ଆମେ ଯାହା ଦେଖୁଛୁ, ତୁ ଶଳା ହିଞ୍ଜଡ଼ା, ସେ ଶବ୍ଦ ମତେ ବାରମ୍ବାର ବିଚଳିତ କରୁଛି। ସବୁ ଏଭିଡେନ୍ସ ମୁଁ ନେଇକି ଆସିଛି। ଯିଏ ଜାନୁଆର ଲେଖିଛନ୍ତି, ବଜରଙ୍ଗୀ ମଧ୍ୟ ସିଏ ଲେଖିଛନ୍ତି। ତେଣୁ ବଜରଙ୍ଗୀରେ ସେଇଭଳି ଗୋଟେ କ୍ୟାରେକ୍ଟର ଅଛି, ହିରୋଇନ ବୋଧେ ହିରୋକୁ କହୁଛି, ତୁ ପୁରୁଷ ନୁହଁ କିରେ, ଆଉ ଗୋଟେ କିଛି ବୋଧେ କହିପାରିଥାନ୍ତା ସିଏ। ହିଜଡ଼ା କଲଚର ହଉଛି ତାଳି, ଯୋଉ ତାଳି ମାରିଲେ ଘରୁ ବଦୁଆ ପଳାଏ, ଆଶୀର୍ବାଦ ଦିଆଯାଏ, ପନବତୀ ଖସେ, ସେ ତାଳି ହଉଛି ଆମର ଆଇଡେଣ୍ଟିଟି। ସିଏ ସେ ତାଳିକି ଏମିତି ମାରିକିରି ସେ କାହିଁକି ସିଏ କରିବ? ପଶୁମାନଙ୍କୁ ବି ତ ମୁଁ ସମ୍ମାନ ଦିଏ, ସେ ପଶୁଠୁ ହିଁ ନ ଯିଏ, କାହିଁକିନା ଆମ ଘରେ ପେଟ୍ ଆଉ କ୍ୟାଟ୍ ବି ବହୁତ ଅଛନ୍ତି, ସେ ତାଙ୍କଠୁ ବି ହୀନ ବୋଧେ ମୁଁ ଭାବୁଛି। କାହିଁକିନା ପେଟ୍ ତ ଆମ ପାଖରେ ଆମକୁ ରେସପେକ୍ଟ ଦଉଛି, ଆମେ ତାକୁ ଏଇଠି ପ୍ରତିବାଦ କରିବୁ।
ଖଣ୍ଡଗିରିରେ ଚଢେଇ ଦେବେନି କାହ୍ନାକୁ ଷ୍ଟେଜ?
ମଞ୍ଚ ଉପରେ ଚଢେଇ ଦେବୁ।
ଭୁଲ ନ
ଯଦି ସିଏ ଭୁଲ ନ ମାଗିବେ, ଆମେ ମଞ୍ଚ ଉପରେ ଚଢେଇ ଦେବୁ ନାହିଁ।
ଖଣ୍ଡଗିରି ମହାକୁମ୍ଭ ଚାଲିଛି, ଯାତ୍ରା ପେଣ୍ଡାଲରେ ଯାତ୍ରା ଚାଲିଛି ଆଉ ଯାତ୍ରାରେ ବିଭିନ୍ନ କଳାକାର ନିଜ କଳା ପ୍ରଦର୍ଶନ କରୁଛନ୍ତି ଏବଂ ଏହାରି ଭିତରେ ଗୋଟିଏ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ କିନ୍ନର ସଂଘ ସ୍ୱର ଉଠାଇଛି ଏବଂ ମୀରା ପରିଡା ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ତୁମେ ସୋସିଆଲ ମିଡ଼ିଆରେ ଆସି ଭୁଲ ନ ମାଗ, କ୍ଷମା ପ୍ରାର୍ଥନା ନ କର, ତେବେ ତୁମକୁ ଦୃଢ଼ ବିରୋଧ କରାଯିବ। ସେ ଯେଉଁ ୱାର୍ଡ଼ଟି ରହିଛି ଆମେ କହିବାକୁ ଚାହୁଁନାହୁଁ ଏବଂ କାହ୍ନାକୁ ସିଧାସଳଖ ଭାବରେ ଚେତାବନୀ ଦିଆଯାଇଛି। ଶ୍ରୀମନ୍ଦିରରେ ଏବେ ସିଏ ଆକ୍ଟିଂ କରୁଛନ୍ତି। ଆମ ସହିତ ମୀରା ପରିଡା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଅଚାନକ ଦେଖିଲୁ ଯେ ଆପଣ ଗୋଟେ ସୋସିଆଲ ମିଡ଼ିଆକୁ ଆସିଲେ, ଗୋଟେ ଭିଡ଼ିଓ ଜାରି କଲେ। କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣ କାହ୍ନାକୁ ଚେତାବନୀ ଦେଲେ, ଆପଣ ଭୁଲ ମାଗନ୍ତୁ, ଆପଣ ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି ଆଉ ଏ ଭୁଲଟି ମାଗନ୍ତୁ ଆପଣ?
ନମସ୍କାର। ଦେଖନ୍ତୁ, ପ୍ରଥମ କଥା ହେଉଛି କି କିନ୍ନର ସମୁଦାୟ ଆଉ ହିଜଡ଼ା ସମୁଦାୟ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସାମାଜିକ ଅବସ୍ଥା ଯାହା, ବ୍ରିଟିଶ ମାନେ ଶାସନ କରୁଥିବା 250 ବର୍ଷ ଦେନ୍ ଦେଶ ସ୍ୱାଧୀନତା ହେବାର 64 ବର୍ଷ ପର୍ଯ୍ୟନ୍ତ ଆମ ଦେଶ ଭିତରେ ଆମେମାନେ ମଣିଷ ହିସାବରେ ବି ପରିଗଣିତ ହେଉନଥିଲୁ, ବୁଝୁଛନ୍ତି? ଦେନ୍ 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଲା। ଦେନ୍ 2019 ଆଉ 20ରେ Transgender Protection Act and Rule ଆସିଲା, ଯାହାକି ଆମମାନଙ୍କର ସବୁଠୁ ବଡ଼ ସମ୍ବିଧାନର ସବୁଠୁ ବଡ଼ ଘର, ଯେଉଁଠି ଆମ ଦେଶର ବିଧିବଦ୍ଧ ବ୍ୟବସ୍ଥା ତିଆରି ହୁଏ। ଅପର ହାଉସ୍ ଆଉ ଲୋୟର ହାଉସ୍ରେ ବହୁମତରେ ପାରିତ ହେଲା, ବହୁମତ ସମସ୍ତଙ୍କ ସମ୍ମତିକ୍ରମେ ପାରିତ ହେଲା। ସେଥିରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି କି ଏଭଳି କୌଣସି ଶବ୍ଦ ବ୍ୟବହାର ଯଦି କରାଯାଏ ଏ ସମୁଦାୟ ପାଇଁ, ତାହେଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଇଭିନ୍ ପରିବାର ଲୋକ ମଧ୍ୟ ଘରୁ ବାହାର କରିପାରିବେ ନାହିଁ। ମୋର ଆଇଡେଣ୍ଟିଟି ଲାଗି, ମୋର ବେଶଭୂଷା ଚାଲିଚଳନ ଲାଗି ମୋତେ କେହି ଟାହି ଟାପରା କରିପାରିବେ ନାହିଁ। ଆଗରୁ ଆପଣ ଦେଖିଥିବେ ଓଡ଼ିଆ ବହୁତ ଗୁଡ଼ିଏ ଟିଭିରେ ଆମେ ଦେଖିଛୁ, ଯେତେବେଳେ ବି କାଁ ଭାଁ କେତୋଟି ସିରିଏଲକୁ ଛାଡ଼ିଦେଲେ, କାଁ ଭାଁ କେତୋଟି କ୍ୟାରେକ୍ଟରକୁ ଛାଡ଼ିଦେଲେ, ଯାତ୍ରାରେ ଯେତେବେଳେ ବି ଆପଣ ଦେଖିବେ କଦର୍ଯ୍ୟ ଭାବରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟି କି ମାନେ ପ୍ରଦର୍ଶିତ କରାଯାଇଛି। କେତେବେଳେ ନା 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 ଗିନା, କେତେବେଳେ ଯାରେ, କେତେବେଳେ ଶଳା ହିଞ୍ଜଡ଼ା, ତୋ ଭଳିଆ କ'ଣ ଆମେ, ମୁଁ କ'ଣ ତୋ ଭଳିଆ ହିଞ୍ଜଡ଼ା ହେଇଛି, ଚୁଡ଼ି ପିନ୍ଧିଛି। ଆରେ ତମେ ତ ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରୁଛ, ତମେ ତ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଭିତରେ ଆମେ ହଉଛୁ ପୃଥିବୀର ସବୁଠୁ ବଡ଼ ମାନେ ସଂସ୍କୃତି ପରମ୍ପରା ମାନୁଥିବା ବ୍ୟକ୍ତି ବିଶେଷ ବୋଲି ଡିଡିମ ପିଟୁଛ। ଯେତେବେଳେ ଆମମାନଙ୍କ ପାଇଁ କେହି ପଦେ କଥା କହୁନଥିଲେ, ସେତେବେଳେ ତମେ ଆସିକି ଗୋଟେ ପଦେ କଥା କହିନ ଯେ କିନ୍ନର ସମୁଦାୟ ବା ହିଜଡ଼ା ସମୁଦାୟ କୁ ମୁଁ ମୁଠେ ଖାଇବାକୁ ଦେବି, ସମାଜରେ ବଞ୍ଚିବାର ଅଧିକାର ଅଛି। ହଜାର ହଜାର ଲୋକଙ୍କ ଆଗରେ। ଆଉ କେବଳ କାହ୍ନାକୁ ଦେଖନ୍ତୁ, ଆଗରୁ ତ କେତେ ଜଣ ଲୋକ କରିଛନ୍ତି, କିନ୍ତୁ କାହ୍ନା ସ୍ପେସିଫିକ ଯେତେବେଳେ ଦେଖିବ ସେ ଗୋଟେ ଶାଢୀ ପିନ୍ଧିକି ହା ଲା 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 ହୋ, ମାନେ ତାର ମୁଁ ତ ଭାବୁଛି ସିଏ ବୋଧେ କମ୍ୟୁନିଟିର, ହଁ, ନାଇଁ, ସେ ଚୁଟି ବଡ଼ ବୋଲି ନୁହଁ, ସିଏ ସଦାବେଳେ ପ୍ରିଫର କରେ କି ହିଜଡ଼ା ଭିଲିଆନ ହେଇଥିବ ସିଏ। ମାନେ ସମାଜକୁ ସିଏ ସଦାବେଳେ ଦେଖାଏ ଯେ ହିଜଡ଼ା କମ୍ୟୁନିଟିର ଏଇ ଲୋକମାନେ ସବୁ ଏମିତିଆ। ମୁଁ ହଠାତ୍ କାଲି ଏଇ ଅଫିସରେ ବସିଛି, ମୋତେ ହ୍ୱାଟ୍ସଆପ୍ରେ ଆସିଲା, ସେଟା ରିଲ୍ ହେଇକି ପୋଷ୍ଟ ହେଇଛି, କୌଣସି ଏକ ଘରୋଇ ଚ୍ୟାନେଲ କିଏ ପୋଷ୍ଟ କରିଛନ୍ତି, କୋଉ ଯାତ୍ରା ସହିତ ଆସୋସିଏଟ୍ କୋଉ ଇଏ ଗୋଟେ। ତ ସେଥିରେ ଡାଇରେକ୍ଟଲି ସେ ଷ୍ଟେଜ ଉପରେ ଶଳା ତୁ ହିଜଡ଼ା ମାନେ କ'ଣ? ଶଳା ହିଞ୍ଜଡ଼ା ମାନେ ହିଞ୍ଜଡ଼ା ମାନଙ୍କର କୌଣସି ଅଧିକାର ନାହିଁ, ସେମାନେ ଅନଟଚେବିଲିଟି, ସେମାନେ ଖରାପ, ସେମାନେ କ୍ରିମିନାଲ। ମାନେ ସିଏ କ'ଣ ପ୍ରୁଭ୍ କରିବା ପାଇଁ ଚାହେଁ? କାହ୍ନା ସ୍ୱାଇଁ କ'ଣ କରିବା ପାଇଁ ଚାହେଁ? ଯଦି ସିଏ କହିବେ କି ମୁଁ ଅଭିନୟ କରୁଛି, ମତେ ଯାହା ଡିରେକ୍ସନ ହେଲା ମୁଁ ସେୟା କରିବି, ତାକୁ ଯଦି ମଞ୍ଚ ଉପରେ ଡିରେକ୍ସନ କିଏ ଦେଇକି ଛାଡ଼ିବ ମଞ୍ଚ ତଳେ, ତୁ ଓହ୍ଲେଇକି ଯିବୁ, ତିନି ଚାରି ଜଣଙ୍କୁ ଛୁରୀ ଭୁଜାଲି ପୁରେଇକି ମାରିଦେବୁ, ସିଏ ସେୟା କରିବ? ଗୋଟେ ସମୁଦାୟ ଯିଏ ଲଢୁଛି ନିଜ ପରିବାର ପାଇଁ, ଯିଏ ନିଜେ ଲଢୁଛି ନିଜର ଅସ୍ତିତ୍ୱ ପାଇଁ, ଯିଏ ନିଜେ ଲଢୁଛି ଡେଲି ମୁଠେ ଚାଉଳ ପାଇଁ, କୋଉଠି କିଏ ଭିକ ମାଗିଲାଣି, କିଏ କୋଉଠି ନିଜର ମାନେ ସିଏ ଲକ୍ଷ ଲକ୍ଷ ଟଙ୍କା ନଉଛି। କୋଉଦିନ କାହ୍ନା ସ୍ୱାଇଁ ଗୋଟେ ଟ୍ରାନ୍ସଜେଣ୍ଡରକୁ ଡାକିକି ଆସିକି ଠିଆ ହେଇକି କହିଲାଣି ଆସି ଚା କପ୍ ପିଇବୁ? ତାକୁ ସେ ଏତେ ସତ୍ସାହସ କିଏ ଦେଲା? ଯେତେବେଳେ ମୋ ପାଖରେ ଆଇନର ବ୍ୟବସ୍ଥା ନଥିଲା, ସେତେବେଳେ ତ ଆମେ ନିଜେ ଲଢିକି ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯାଇକି ଆମ ଅଧିକାରକୁ ଆମେ ଭିଡ଼ିକି ଆଣିଛୁ, ଲଢେଇ କରିଛୁ। ସିଏ କିଏ? ତା ପରିବାର ପୋଷିବା ପାଇଁ, ସିଏ ନିଜେ ବଞ୍ଚିବା ପାଇଁ ଆମମାନଙ୍କୁ ସମାଜ ଆଗରେ, ଓପନ ଫୋରମରେ, ପେଣ୍ଡାଲରେ ହଜାର ହଜାର ଲୋକଙ୍କ ଆଗରେ ଗୋଟେ ମାନେ ବାତାବରଣ ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ଗୋଟେ ଖରାପ ବାର୍ତ୍ତା ପଠଉଛି କି ହିଞ୍ଜଡ଼ା ମାନେ ଶଳା ହିଞ୍ଜଡ଼ା। ମାନେ ଆପଣ ନର୍ମାଲି କୁହନ୍ତୁ, ଶଳା ତୁ ହିଞ୍ଜଡ଼ା। ସୁପ୍ରିମକୋର୍ଟ କହିଛନ୍ତି କି ହିଜଡ଼ା, ଟ୍ରାନ୍ସଜେଣ୍ଡର, କିନ୍ନର, ଯୋଗପା, ମଙ୍ଗଲମୁଖୀ, ଏମାନେ ଏ ୱାର୍ଡ ଗୁଡ଼ିକ ସେମାନଙ୍କର ଆଇଡେଣ୍ଟିଟି, ତମେ ସମ୍ମାନର ସହ ତାକୁ ଗ୍ରହଣ କରିବ। ଆମେମାନେ ପ୍ରାଉଡଲି କହୁଛୁ, ମୁଁ କହୁଛି ମୁଁ ମୀରା ପରିଡା କିନ୍ନର, ମୁଁ କେବେ ମୋ ଆଇଡେଣ୍ଟିଟି ଲୁଚେଇଛି? ଏତେ ବାଦ ବିବାଦ ଭିତରେ ମୋ ଅଧିକାର, ମୋ କମ୍ୟୁନିଟି ପାଇଁ ଲଢ଼େଇ ମୁଁ କେବେ ବନ୍ଦ କରିଛି? ଯାହା ସୁପ୍ରିମକୋର୍ଟରେ 2014 ଏପ୍ରିଲ 15 ରେକଗ୍ନାଇଜ କରାଗଲା as a third gender, as a transgender citizen of India ବୋଲି। ଏଠି ଓଏସ୍ ଅଫିସର ସେଇ ଯାତ୍ରା ପାର୍ଟିରେ ସ୍ନେହାସୀ କୋଉ ଭଳି ନାୟିକା, ତ ହିଞ୍ଜଡ଼ା ମାନେ କିଛି କରିପାରନ୍ତି? ମାନେ ମୁଁ ପରା ମଞ୍ଚ ଉପରେ ଠିଆ ହେଲେ 10,000 20,000 ଲୋକ ଶୁଣିବା ପାଇଁ ଅପେକ୍ଷା କରନ୍ତି। ଜଣେ ନାହାନ୍ତି, ଅନେକ ପିଏଚଡି କରୁଛନ୍ତି। ମୁଁ ପରା ଯାଇକି ୟୁଏସ୍ ରେ ହ୍ୱାଇଟ୍ ହାଉସରେ ବସିକି ଆସିଲି ଜେଣ୍ଡର ପଲିସି କି ଦେଖିକି। ସାଧନା ମିଶ୍ର ପରା କିସ୍ ୟୁନିଭର୍ସିଟିରେ ସର୍ଭିସ କରିଛନ୍ତି ସୋସିଆଲ ଡେଭଲପମେଣ୍ଟ ଅଫିସର। କାହ୍ନା ସ୍ୱାଇଁ ପରିବାରର ଏଜୁକେସନ କେତେ, ତା ସ୍ତ୍ରୀର ଏଜୁକେସନ କେତେ? ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆମମାନଙ୍କୁ ବିଦ୍ରୂପ କରି ଆମମାନଙ୍କ ଭଳି ଶାଢ଼ୀ ପିନ୍ଧି ସିଏ, ଆମେ ତ ନିଜେ ଆମ ଅସ୍ତିତ୍ୱ ପାଇଁ ଲଢୁଛୁ, ସିଏ ମଞ୍ଚ ଉପରେ ଅଭିନୟ ନାଁରେ ଶାଢ଼ୀ ପିନ୍ଧିକି ନିଜର ଯଦି ଆଇଡେଣ୍ଟିଟି ସେ ଡିସକ୍ଲୋଜ କରିକି କହୁନି ମୁଁ ସମୁଦାୟର, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ଜଣେ କିନ୍ନର।
କହିଥିଲେ ଆପଣ କିଛି କହିବେନି?
ଅଫକୋର୍ସ ମୁଁ ତା ସହିତ କଥା ହେବି, ତାକୁ କାଉନସିଲିଂ କରିବି। ଯେମିତି ମୋର ଅନେକ ପିଲା ଟ୍ରେନରେ ମାଗୁଥିଲେ, ଆଜି ଚାକିରି କରିଛନ୍ତି। କିଏ ରେଲଲାଇଟ୍ ଏରିଆରେ ଠିଆ ହେଇଥିଲା, ସିଏ ଆଜି ପୁଣି ଆଉଥରେ ତା ପାଠପଢା ଡ୍ରପ୍ ଷ୍ଟାର୍ଟ କରିଛି। ଯଦି କାହ୍ନା ସ୍ୱାଇଁ ନିଜକୁ, ମୁଁ ତ କହିପାରିବିନି, ସୁପ୍ରିମକୋର୍ଟ କହିଛନ୍ତି କି ମୁଁ ପୁରୁଷ କି ମୁଁ ମହିଳା କି ମୁଁ ଟ୍ରାନ୍ସଜେଣ୍ଡର କି କିନ୍ନର, ଏଇଟା ହେଉଛି ମୋର ବ୍ୟକ୍ତିଗତ ଚଏସ୍। ମୁଁ ନିଜକୁ ଡିକ୍ଲେୟାର କରିବି ମୁଁ କ'ଣ ବୋଲି, ନା ଆପଣ ନା କୌଣସି କେହି କହିପାରିବେ ନାହିଁ। ସିଏ ଏଇ ଯୋଉ ବାଜ୍ୟ ୱାର୍ଡ ବ୍ୟବହାର କରିଛି ଆଉ ଖରାପ ୱେରେ ପ୍ରେଜେଣ୍ଟ କରିଛି, ସିଏ କହିପାରିଥାନ୍ତା କି ଆପଣ କିନ୍ନ, ମାନେ ଆଉ କେତେ ଜିନିଷ କରାହେଇଥାନ୍ତା। ମୁଁ ରାତିରେ କାଲି ଖଣ୍ଡଗିରି ବୁଲୁଥିଲି, ମୁଁ କେତେ ଗୁଡ଼ିଏ ଯାତ୍ରା ପେଣ୍ଡାଲକୁ ଯାଇଛି। ଆଗରୁ ମଧ୍ୟ ଅନେକ ଯାତ୍ରା ପେଣ୍ଡାଲ ଠିଆ ହେଇକି ବନ୍ଦ କରିଛି କିନ୍ନରମାନଙ୍କୁ ଯୋଉଥିରେ ବିଦ୍ରୂପ କରାଯାଇଛି। ଯଦି କାହ୍ନା ସ୍ୱାଇଁ ଭୁଲ ନ ମାଗେ ତାଙ୍କ, ମୁଁ ଦେଖୁଥିଲି ଏକ ଘରୋଇ ଚ୍ୟାନେଲରେ, ସେ କାଲି ରାତିରେ ତାଙ୍କ ଅନୁଷ୍ଠାନ କହିଛନ୍ତି କି ନାଇଁ, ଆମେ ସଂଳାପକୁ କାଟୁଛୁ, ଏହା ମାନେ ଯଦି ସେମିତି କିଛି ହେଇଛି ତାହେଲେ ଆମେ ଇଏ କରିଦଉଛୁ ବୋଲି।
ସେଟା ତ ଅଲରେଡି ଭାଇରାଲ ହେଇଗଲାଣି ସୋସିଆଲ ମିଡିଆରେ, ସମସ୍ତଙ୍କ ପାଖରେ ପଳେଇଲାଣି।
ଏଇଟା କେବଳ ଗୋଟେ ଥର ନୁହଁ। ମୁଁ ଦର୍ଶକମାନଙ୍କୁ କହିବି, ଅନ୍ୟ ସମସ୍ତଙ୍କୁ କହିବି, ଅଭିନୟ ତାଙ୍କର ପେସା କି ନିଶା ଯାହା ବି ହଉଛି ହଉ, ସିଏ ଅଭିନୟ କଥା କହିଲେ ମୁଁ ତାଙ୍କୁ ପଞ୍ଚମ ବେଦ ପଢେଇବି। ମୁଁ ମୀରା ପରିଡା ଏମିତି ବସିନି, ଭିକ ମାଗିବାଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଅଛି, ଆଉ ମୁଁ ଜାଣିଛି ମୋର ଅଧିକାର କ'ଣ। ତାକୁ କିଏ ସେ ସାହସ ଦେଲା? ପଞ୍ଚମ ବେଦ କହିନି କୌଣସି ସମୁଦାୟକୁ, କୌଣସି ବ୍ୟକ୍ତି ବିଶେଷକୁ ତମ ଅଭିନୟ ମାଧ୍ୟମରେ ମରିବା ପାଇଁ ବାଧ୍ୟ କରିବ, ଗୋଟେ ସାମୂହିକ କମ୍ୟୁନିଟିକୁ ତମେ ସମାଜ ଭିତରେ ନିନ୍ଦିତ କରିବ।
କାହ୍ନା ସ୍ୱାଇଁ ପ୍ରକୃତରେ ମ୍ୟାଡାମ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଷ୍ଟେଜ ଉପରେ ପେଣ୍ଡାଲରେ ଏଭଳି ୱାର୍ଡ କରିବେ, କଣ ପ୍ରମାଣ କରିବାକୁ ଚାହାନ୍ତି?
ମୁଁ ତ କାଲି ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି, ତାଙ୍କ ପାଖରେ ତାଙ୍କ ନମ୍ବର ମୋ ପାଖରେ ନଥିଲା। ମୁଁ ଆଗରୁ ଦେଖିଛି ଶିବାନୀ ଯାତ୍ରା ପାର୍ଟିରେ ସେ ଥିଲାବେଳେ ହିଞ୍ଜଡ଼ା କ୍ୟାରେକ୍ଟର କରିଛନ୍ତି, ବାଳକୁ ହଲେଇକିରି ଅତି ବିଦ୍ରୂପ କରିକି, ଯୋଉଠିକି କିନ୍ନର ମାନେ ମୁଁ ନିଜେ ଭାବି ପାରୁନି।
କିନ୍ନର ମାନେ ସବୁଠୁ ନିଚ,
ସବୁଠୁ ହୀନ, ସବୁଠୁ ଖରାପ। ନହେଲେ ସିଏ କାହିଁକି ମଞ୍ଚ ଉପରେ ତାଙ୍କ କୋ ଆର୍ଟିଷ୍ଟ ଜଣେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ବାଲା ନଥିଲେ, ସମସ୍ତେ ପୁରୁଷ ଠିଆ ହେଇଛନ୍ତି। ଆମେ ଯାହା ଦେଖୁଛୁ, ତୁ ଶଳା ହିଞ୍ଜଡ଼ା, ସେ ଶବ୍ଦ ମତେ ବାରମ୍ବାର ବିଚଳିତ କରୁଛି, ମତେ ବାରମ୍ବାର ବିଚଳିତ ମତେ କରୁଛି। ଯାତ୍ରା ଆଉ ସିନେମାରେ ଲୋକମାନେ କାହିଁକି ଦେଖିବାକୁ ଯାଆନ୍ତି? ଆଉ ସେନ୍ସରକୁ ଆମେ କଣ ଦଉ କି ସମାଜରେ ଆମେ ଏଇ ବାର୍ତ୍ତାଟା ଆଣିବା ପାଇଁ ଚାହୁଁଛୁ ଯାତ୍ରା ମାଧ୍ୟମରେ, ନାଟକ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ। କିନ୍ତୁ ଇଏ କଣ ଏଇଟା ଆଣୁଛନ୍ତି, ହିଞ୍ଜଡ଼ା ମାନେ ସବୁ ଖରାପ, କିନ୍ନର ମାନେ ସବୁ ଖରାପ। ସିଏ ଏତେ ଟଙ୍କା ପାଇକି ତା ପାଖରେ ଗୋଟେ ଏମିତିଆ ଚେୟାର ଟେବୁଲ ଥବ, ବସିକି ଏତିକି ଲୋକ ତାକୁ ରେସପେକ୍ଟ ଦଉଥିବେ।
ଟ୍ରାନ୍ସଜେଣ୍ଡର ମାନଙ୍କୁ ନିଚ ଦେଖାଇଲେ ସିଏ ହାଇଲାଇଟ ହେବେ ବୋଲି ଚାହୁଁଛନ୍ତି କି ଆପଣ ଭାବୁଛନ୍ତି? କାହିଁକି ନା ଏଇଟା ଗୋଟିଏ ନୁହଁ, ୟା ପୂର୍ବରୁ ଅନେକ
ଅନେକ। ଆଉ ତା ମାଧ୍ୟମରେ ମଧ୍ୟ ମୁଁ ଏକଥା ମଧ୍ୟ କହିବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଯୋଉ ଥଟ୍ଟା ପରିହାସ କରି ଆସିଥିଲେ ଯାତ୍ରାରେ ବା ବିଭିନ୍ନ ଇଏରେ, ସେଗୁଡ଼ା ବନ୍ଦ କରନ୍ତୁ। ଅଭିନୟ କରିବା ପାଇଁ ବଜରଙ୍ଗରେ ମୁଁ ଦେଖିଲି, ଯିଏ ଲେଖିଛନ୍ତି ଏଇ ବହି, କାଲି ସବୁ ଏଭିଡେନ୍ସ ମୁଁ ନେଇକି ଆସିଛି। ଯିଏ ଜାନୁଆର ଲେଖିଛନ୍ତି, ବଜରଙ୍ଗୀ ମଧ୍ୟ ସିଏ ଲେଖିଛନ୍ତି, ଅଧ୍ୟାପକ ଦୀପକ ବାବୁ, ତାଙ୍କ ସହିତ ମଧ୍ୟ ଟେଲିଫୋନରେ ମୁଁ ବାର୍ତ୍ତାଳାପ କରିଛି। ହଁ, ଦୀପକ ଜେନାଙ୍କ ସହିତ କାଲି ରାତିରେ ମୁଁ କଥା ହେଇଛି। ତେଣୁ ବଜରଙ୍ଗୀରେ ସେଇଭଳି ଗୋଟେ କ୍ୟାରେକ୍ଟର ଅଛି, ହିରୋଇନ ବୋଧେ ହିରୋକୁ କହୁଛି, ତୁ ପୁରୁଷ ନୁହଁ କିରେ, ଆଉ ଗୋଟେ କିଛି ବୋଧେ କହିପାରିଥାନ୍ତା ସିଏ, ବଟ୍ ଡାଇରେକ୍ଟଲି ଶଳା ହିଞ୍ଜଡ଼ା, ସିଏ କିଏ କି କିଏ ସିଏ? ତାକୁ ମୁଁ ଯଦି ସିଏ ଭୁଲ ନ ମାଗିଲା, ତାଙ୍କ ଅନୁଷ୍ଠାନ ସହିତ ମୋର କିଛି ନାହିଁ, ଯେହେତୁ ତା ମୁହଁରୁ ବାହାରିଛି ଆଉ ବାରମ୍ବାର ସେ କ୍ୟାରେକ୍ଟର କରୁଛି, ମୁଁ ତାକୁ ଆଜି ସନ୍ଧ୍ୟା ଭିତରେ ସେ ନ କହିଲେ ଷ୍ଟେଜ ଆମେ ଚଢେଇ ଦବୁ ନାହିଁ, ଯାହା ଆମେ ଜେଲ ଯିବୁ ପଛକେ, ତାକୁ ଷ୍ଟେଜ
ଗତକାଲି ଠାରୁ ତ ଖଣ୍ଡଗିରିରେ ଶ୍ରୀମନ୍ଦିର ବୋଧହୁଏ ତାର ଆଜି କରିବ। ଆପଣ କଣ ସୋସିଆଲ ମିଡିଆରେ ବାର୍ତ୍ତା ଦେବେ ଯେ ପ୍ରକୃତରେ କାହ୍ନା ସ୍ୱାଇଁ ଯେଉଁ ଭୁଲ କରୁଛନ୍ତି ଏବଂ ଯେଉଁ ନାଟକରେ ଯେଉଁଭଳି ଭାବରେ ଡାଇଲଗ ମାରୁଛନ୍ତି, ଏବଂ ଆପଣଙ୍କର କହିବା କଥା ହେଉଛି ଇଏ ପ୍ରଥମ ଥର ନୁହେଁ, ଅନେକ ଥର ଏଭଳି ଭାବରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସେ ଗୋଟେ ତୁଚ୍ଛ କରିକି ଡାଇଲଗ କହୁଛନ୍ତି, କଣ କହିବାକୁ ଚାହାନ୍ତି, ତାଙ୍କୁ କଣ ମେସେଜ?
ହିଜଡ଼ା କଲଚର ହଉଛି ତାଳି, ଯୋଉ ତାଳି ମାରିଲେ ଘରୁ ବଦୁଆ ପଳାଏ, ଆଶୀର୍ବାଦ ଦିଆଯାଏ, ପନବତୀ ଖସେ, ସେ ତାଳି ହଉଛି ଆମର ଆଇଡେଣ୍ଟିଟି। ସିଏ ସେ ତାଳିକି ଏମିତି ମାରିକିରି ସେ କାହିଁକି ସିଏ କରିବ? ମାନେ ବାରମ୍ବାର ସିଏ କାହିଁକି କରିଚାଲିଛି, କାହିଁକି ସିଏ କରିଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ବାରମ୍ବାର କି କହୁଛି ଆପଣଙ୍କ ମାଧ୍ୟମରେ, କାହ୍ନା ତା ସ୍ତ୍ରୀକି ମଧ୍ୟ, ତା ସ୍ତ୍ରୀ କାଲି ଫୋନ ଉଠେଇଥିଲେ ଟିକି ମ୍ୟାଡ଼ାମ, ସେ ମଧ୍ୟ କହିଲେ କି ନାଇଁ ମୁଁ ତାଙ୍କୁ ଆସିଲେ କହିଦେବି ଆଉ ଏ ଜିନିଷଟାକୁ ଆମେ କାଟିଦେବୁ। କାହ୍ନାର କ'ଣ ଟିଲ୍ ଏପର୍ଯ୍ୟନ୍ତ ତାର ଗୋଟେ ମାନେ ସେ ମାନବିକତା ନାହିଁ, ସେ ଗୋଟେ ଅମଣିଷ। ପଶୁମାନଙ୍କୁ ବି ତ ମୁଁ ସମ୍ମାନ ଦିଏ, ସେ ପଶୁଠୁ ହିଁ ନ ଯିଏ, କାହିଁକିନା ଆମ ଘରେ ପେଟ୍ ଆଉ କ୍ୟାଟ୍ ବି ବହୁତ ଅଛନ୍ତି, ସେ ତାଙ୍କଠୁ ବି ହୀନ ବୋଧେ ମୁଁ ଭାବୁଛି, କାହିଁକିନା ପେଟ୍ ତ ଆମ ପାଖରେ ଆମକୁ ରେସପେକ୍ଟ ଦଉଛି।
ଟ୍ରାନ୍ସଜେଣ୍ଡର ମାନଙ୍କୁ ଟିକେ ନିଚ ଦେଖେଇଲେ କାହ୍ନା ହାଇଲାଇଟ ହେବେ,
ସିଏ ନିଜେ ଭାବୁଛି ବୋଧେ, କାହିଁକିନା ତାକୁ ବୋଧେ ଅଭିନୟ ଫଭିନୟ କିଛି ଜଣା ନାହିଁ, ତେଣୁ ଏମିତି ଅଣ୍ଟା ହଲେଇକି ଟିକେ ଚାଲିଲେ ଲୋକ ହସିବେ। ଆଉ ସିଏ ସେଇଟାକୁ ତିଆରି, ମୁଁ ତାକୁ କହୁଛି ବାରମ୍ବାର, ସେ କାଲିଠୁ ଏ କଥା ଶୁଣିଲା ପରେ ତାଙ୍କ ଅନୁଷ୍ଠାନ, ତାଙ୍କ ରାଇଟର ସମସ୍ତେ ଯେତେବେଳେ ସମସ୍ତଙ୍କ ସହିତ ମୁଁ କଥା ହେଇ ସାରିଲିଣି, ସିଏ ତୁରନ୍ତ ସର୍ବସମ୍ମୁଖରେ ଭୁଲ କରିଛି ବୋଲି ତା ଭୁଲକୁ ସ୍ୱୀକାର କରୁ।
ଭିଡ଼ିଓ ବାର୍ତ୍ତା ଜାରି କରିବା ଯଦି ନ କରନ୍ତି?
ଅଫକୋର୍ସ ନିହାତି। ଦେଖିବେ ସମସ୍ତେ ସନ୍ଧ୍ୟାବେଳେ। ମୁଁ ଆଇନ ହାତକୁ ନେବିନି, ମୁଁ ଆଇନ କେବେ ହାତକୁ ନେବିନି। ସମସ୍ତେ କାଲି ଆଜି 1000 ହୁଅନ୍ତୁ, 500 ହୁଅନ୍ତୁ, 2000 ହୁଅନ୍ତୁ, କିନ୍ନର ଆମେ ସମ୍ମାନର ସହ ଆଇନକୁ ସମ୍ମାନ ଦେଇ ସେ ଯାତ୍ରା ପେଣ୍ଡାଲ ପାଖରେ କାହ୍ନାକୁ ଷ୍ଟେଜକୁ ଚଢେଇ ଦେବୁ ନାହିଁ।
ମାନେ ସେ ନାଟକ ହେଇଥାଉ କି ଅଲଗା ନାଟକ,
ଯେକୌଣସି କାରଣ କାହ୍ନାକୁ କ'ଣ ମୁଁ ସିଏ ଯୋଉଠି ବି କରୁ, ତାଙ୍କ ଅନୁଷ୍ଠାନ ତ ମାନିଛି ନା, କାହ୍ନା ଯୋଉ ଭିଡିଓ ତ ଆସିଛି ନା, ସିଏ କୋଉଠି ଯାତ୍ରା କରିବ ବୋଲି କ'ଣ ମୁଁ ବୁଲି ବୁଲି ଯିବି?
ଭିଡିଓ ତ ଆସିଛି।
ସିଏ ଯେହେତୁ ଭୁବନେଶ୍ୱରରେ ଆସୁଛି, ମୁଁ ଭୁବନେଶ୍ୱରରେ ଅଛି ଆଉ ସଂଗଠନ ଭୁବନେଶ୍ୱରରେ, ଆମେ ତାକୁ ଏଇଠି ପ୍ରତିବାଦ କରିବୁ।
ଖଣ୍ଡଗିରିରେ ଚଢେଇ ଦେବେନି କାହ୍ନାକୁ ଷ୍ଟେଜ?
ମଞ୍ଚ ଉପରେ ଚଢେଇ ଦେବୁ।
ଭୁଲ ନ
ଯଦି ସିଏ ଭୁଲ ନ ମାଗିବେ, ଆମେ ମଞ୍ଚ ଉପରେ ଚଢେଇ ଦେବୁ ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ମୀରା ପରିଡା ଥିଲେ, ସିଧାସଳଖ ଭାବରେ କାହ୍ନା ସ୍ୱାଇଁଙ୍କୁ ଚେତାବନୀ ଦେଇଛନ୍ତି, ଯଦି ତମେ ଯେଉଁ ଭୁଲ କରିଛ ସେ ଭୁଲ ପାଇଁ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କର, ନଚେତ ତୁମର ଯାତ୍ରା ପେଣ୍ଡାଲ ଖଣ୍ଡଗିରିରେ ଚଢ଼ିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଏବଂ କିନ୍ନର ସମାଜ ସେଠି ଆପଣଙ୍କୁ ପୁରା କଡ଼ା ବିରୋଧ କରିବ। ଆପଣଙ୍କର ସମସ୍ତ କଳାକାର ଷ୍ଟେଜ ଉପରେ ଚଢ଼ିବେ, କିନ୍ତୁ କାହ୍ନା ସ୍ୱାଇଁ ଷ୍ଟେଜ ଉପରେ ଚଢ଼ି ପାରିବେ ନାହିଁ। ଯେଉଁଭଳି ଭାବରେ ସିଏ ଟ୍ରାନ୍ସଜେଣ୍ଡର ମାନଙ୍କୁ କଦର୍ଥ କରିକି ଯେଉଁ ଶଳା ପକଉଛନ୍ତି, ତାହା କିନ୍ନର କମିଟିକୁ ସମ୍ପୂର୍ଣ୍ଣ ଭାବରେ ଏହା ଗୋଟେ କଷ୍ଟ ଦେଇଛି, ଯାହାକୁ ନେଇ ବର୍ତ୍ତମାନ ବିରୋଧ ଉଠିଛି। ଏବଂ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ମୁହୂର୍ତ୍ତ ଦେଇଛନ୍ତି, ସନ୍ଧ୍ୟା ପୂର୍ବରୁ ଯଦି ଅଭିନେତା କାହ୍ନା ସ୍ୱାଇଁ ସୋସିଆଲ ମିଡିଆରେ ନିଜର ଭୁଲ ସ୍ୱୀକାର ନ କରନ୍ତି, ତେବେ ଚଳିତ ବର୍ଷ ଖଣ୍ଡଗିରିରେ କାହ୍ନା ସ୍ୱାଇଁ ଷ୍ଟେଜ ପେଣ୍ଡାଲ ଚଢି ପାରିବେନି କି ଅଭିନୟ କରିପାରିବେ ନାହିଁ। କ୍ୟାମେରା ପର୍ସନ ଲୋକନାଥଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।